କମିଛି ବୈତରଣୀ ଜଳସ୍ତର, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଗାଁ ଭିତରେ ପାଣି ପଶିବାରୁ ଯିବା ଆସିବାରେ ଅସୁବିଧା ହେଉଛି। ଘାଇ ମରାମତି କାର୍ଯ୍ୟ ସରିନଥିବାରୁ ପାଣି ଗାଁ ଭିତରକୁ ପ୍ରବେଶ କରୁଛି ବୋଲି କହିଛନ୍ତି ଗ୍ରାମବାସୀ। ତର୍ପଦା ପଞ୍ଚାୟତ ମଲ୍ଲିକ ସାହିରୁ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ନଦୀରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର, କିନ୍ତୁ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ ତର୍ପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼ ମଲ୍ଲିକ ସାହିରେ। ଏଠାରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଆମ ପାଖରେ ରହିଛନ୍ତି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ, ବର୍ତ୍ତମାନ ପାଣି ଧୀରେ ଧୀରେ କମିଯାଇଛି। ବର୍ତ୍ତମାନ କିଭଳି ରହିଛି ଘରର ସ୍ଥିତି?
ହଇରାଣରେ ଆମେ ଅଛୁ, ଆଉ କେମିତି ରହିମୁ? ଆଉ ଯାଇପାରୁନୁ ଘର ଦୁଆରକୁ, ରାନ୍ଧି ବାଢ଼ି ଖାଇପାରୁନୁ। ରୋଷେଇ କରି ଦେଉଛନ୍ତି, ଆମେ ଖାଉଛୁ, ଆଉ କ'ଣ କରିବୁ?
କେଉଁଠି ରହିଛ, କିଭଳି ଭାବରେ ଚଳୁଛ?
ପର ଘରେ ରହିଛୁ, ଛାତ ଉପରେ। ଆଉ
କ'ଣ କହିବେ, ଆପଣଙ୍କ ଘରର ସ୍ଥିତି କିଭଳି ରହିଛି?
ସ୍ଥିତି ଏଇଶୁଣି ଟିକେ ଶୁଖିଲା ଅଛି, ପାଣି ଛାଡ଼ିଗଲା ପରେ ଶୁଖିଲା ଅଛି। ତାପରେ ଆମେ ଏଇ ଯେଉଁ ଶୁଖିଲାରେ ଟିକେ ଚଲାବୁଲା କରୁଛୁ। ଗାଈ ଗୋରୁ ଏସବୁ ନେଇକି ରାସ୍ତାରେ ବାନ୍ଧିଛୁ ତମ୍ବୁ ମାରିକି। ତାପରେ ଯଦି ବର୍ଷାଟା ବଡ଼ ବର୍ଷା ଆସୁଛି ବୋଲିକି ଆମେ ଜାଣୁଛୁ। ତାପରେ ବି ସେଇଭଳି ଆକାରରେ ପାଣି ବର୍ଷା ଯଦି ହୁଏ, ପାଣି ଯେଉଁଭଳି ଅଛି, ବର୍ଷା ବି ହେଲେ ପାଣି ବି ଫେର ବି ଦାଣ୍ଡଘାଟ ବା ଏମିତି ପାଣି ଘରଦ୍ୱାର ବି ପଶିବ। ସେଇଥିପାଇଁ ଆମେ ଛାତ ଉପରେ ଆଶ୍ରୟ ନେଇଛୁ। ଆଉ
ଘରର ସ୍ଥିତି ପାଣି ଓଦା ଅଛି, ପାଣି ଘର ଭିତରକୁ ଯାଇ ହେଉନି, ଅସୁବିଧା, ରୋଷେଇବାସ ବି କରିକି ଖାଇପାରୁନୁ। ଛାତ ଉପରେ ଆସୁଛୁ, ପ୍ରଶାସନ ଯାହା ଦେଉଛନ୍ତି ଆମେ ଖାଉଛୁ। ଚୁଡ଼ା ବିସ୍କୁଟ ଏଇଆକୁ ସକାଳେ ବି ଖାଇକି ରହିଛୁ। ଗାଧୁଆବେଳକୁ ରନ୍ଧା ଖାଦ୍ୟ ଦିଆଯିବ, ଖାଇକି ଆମେ ରହିମୁ। ଆଉ ଏଇ ଅସୁବିଧାରେ ଆମେ ଅଛୁ। ପାଣି ତ ଭରିକି ରହିଛି, ଟିକେ ଛାଡ଼ିଗଲା ବେଳକୁ ଟିକେ ଫେର ପାଣି ଆସିକି ପଶିଯାଉଛି। ଆମେ ତ ରହିପାରୁନୁ। ଆମ ଆଶା ଦିଦିମାନେ ଆସିକି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏମାନେ ଆସିକି ମେଡ଼ିସିନ ବାଣ୍ଟୁଛନ୍ତି।
ଆମ ପାଖରେ ଅଛନ୍ତି ଆଶା ଦିଦି। କ'ଣ କହିବେ, ଯେଉଁ ଆସିଥିଲେ ବର୍ତ୍ତମାନ ଔଷଧ ବାଣ୍ଟୁଛନ୍ତି, କ'ଣ ରହିଛି ପ୍ରକ୍ରିୟା, କ'ଣ କ'ଣ କିଭଳି ଭାବରେ ସଚେତନ କରୁଛନ୍ତି?
ଆଗକୁ ଫେରେ ବନ୍ୟା, ମାନେ ଫେରେ ଯଦି ବର୍ଷା ହୁଏ, ତେଣୁକରି ତୁମକୁ ଯେଉଁ ଭାବରେ ଆସୁଛି ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ କେମିତି କ'ଣ ରହିବା କଥା ସେଇଗୁଡ଼ା ତୁମେ ଭଲରେ ରୁହନ୍ତୁ। ଆଉ ମେଡ଼ିସିନ ଯେତେବେଳେ ଯାହା ଦରକାର ସେତେବେଳେ ମୁଁ ବି ଆଣିକି ପହଞ୍ଚଉଛି। କିଛି ଅସୁବିଧା ତାଙ୍କର କେମିତି ନ ହେଉ।
ମୁଁ ଏବେ ଆସିକି ପାଣି ଭିତରେ ପଶିକି ପ୍ରାୟ 40-50 ଘର ବୁଲି ସାରିଲୁଣୁ। ଆଉ ତଳ ସାହିରେ ଯେଉଁ ଅଛନ୍ତି ସେଠି ଆମେ ଯାଇପାରୁନୁ। ତାଙ୍କୁ ଖବର ଦେଇଛୁ, ସେ ଆସିଲେ ଆମେ ତାଙ୍କୁ ମେଡ଼ିସିନ ଦେବୁ। ଆଉ ଏଇ ହାଲୋଜିନ୍ ଟ୍ୟାବଲେଟ୍ 1 ଲିଟର ପାଣିରେ ଗୋଟେ ଟ୍ୟାବଲେଟ୍ ପକାଇକି ପିଇବେ। ଆଉ ପାଣିକି ସବୁବେଳେ ଫୁଟେଇକି ପିଇବେ, ନହେଲେ ଡାଇରିଆ ହେବାର ବହୁତ ସମ୍ଭାବନା ଅଛି।
କ'ଣ କହିବେ ମା, ଆପଣଙ୍କ ଘର ମଧ୍ୟ ଯେଉଁଭଳି ଭାବରେ ଭାଙ୍ଗି ଯାଇଛି, କିଭଳି ବର୍ତ୍ତମାନ ରହୁଛନ୍ତି, କିଭଳି ଚଳୁଛନ୍ତି?
ଘରେ ରହିପାରୁନୁ, ଘର ଭାଙ୍ଗି ଯାଇଛି, ରାନ୍ଧିକି ଖାଇପାରୁନୁ। ଆଉ ପର ଘରେ ରହିଛୁ, ରୋଷେଇ ହେଉଛି ସେଇଆକୁ ଖାଇକି ରହୁଛୁ। ଆଉ ଘରେ ବି ମୁଁ ଏକା ଲୋକ, କେହି ନାହାନ୍ତି ମୋ ପାଖକୁ ସାହା ଭରସା। ଆଉ ମୁଁ ଏକା, ମୁଁ ଆଉ ଡର ମାଡ଼ୁଛି ସବୁବେଳେ ପାଇଁ। ଘରକୁ ଯାଉନି, ଘର ଭାଙ୍ଗି ଯାଇଛି, ଘର କାଦୁଅ, ପଶି ପାରୁନି, ଘରେ ଚାବି ପଡ଼ିଛି, ପର ଘରେ ଦିନ କାଟୁଛି ସାର୍। ତମେ
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା, ଯେଉଁଭଳି କେତେକଙ୍କ ବାସହରା ହେଇଛନ୍ତି ବହୁତ ପରିବାର ଏବଂ କେତେକ ଲୋକ ମଧ୍ୟ ବିଭିନ୍ନ ଆଶ୍ରୟସ୍ଥଳରେ ଆଶ୍ରୟ ନେଉଥିବା ବେଳେ କିଏ ମଧ୍ୟ ସାହି ପଡ଼ିଶାଙ୍କ ଉଚ୍ଚା ଘର ଦେଖିବା ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ପ୍ରଶାସନ ମଧ୍ୟ ଏମାନଙ୍କ ପାଇଁ ବିଭିନ୍ନ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଭଳି ଯତ୍ନବାନ ହେବେ ସେଥିପାଇଁ ମଧ୍ୟ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଆସି ସେମାନଙ୍କୁ ସଚେତନ କରୁଛନ୍ତି। ଯାଜପୁର ତର୍ପଦା ପଞ୍ଚାୟତ 1 ନମ୍ବର ୱାର୍ଡ଼ରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।